ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାର ସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସମ୍ଭବಂ ଶମ୍ଭ ସଦାଶିବାୟ ତବ ଚରଣକପଦକମଳେ ଧ୍ୟାନ ପୁଷ୍ପାଞ୍ଜଳି ପୂର୍ବକ ଉପସ୍ଥିତ ସମସ୍ତ ଦେଖୁଥିବେ ଆପଣମାନେ ନିଶ୍ଚିତ ଭାବରେ ଘରେ ରହି ସବୁଆଡ଼େ ଚର୍ଚ୍ଚା ଥାଏ ମହାପ୍ରଭୁଙ୍କର ଯେ କି ଉଜାଗର ରହିଥିବାର କାରଣ ଆଉ ଉଜାଗର ରହିକି କ'ଣ ମିଳିଥାଏ ମହାପ୍ରଭୁଙ୍କର ପାଖରୁ, ଆଜି ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଜାଗର ପଡ଼ିଆ, ଜାଗର ପଡ଼ିଆ ଏଇଭଳି ଭାବରେ କେଉଁଠାରେ ମଧ୍ୟ ନାହିଁ। ଶିବ ମନ୍ଦିର ତ ବହୁତ ସ୍ଥାନ ସ୍ଥାନରେ ଅଛି, ଯେପରି ଭାବରେ ସମସ୍ତଙ୍କ ଗ୍ରାମରେ ଗ୍ରାମ ଦେବତା ହିସାବରେ ମଧ୍ୟ ମହାଦେବ ବିରାଜମାନ କରିଛନ୍ତି। ଆଉ ସେଇଭଳି ଭାବରେ ପୀଠ ଦେବତା ହିସାବରେ ଯେପରି ଭାବରେ ଆପଣ ଦର୍ଶନ ମଧ୍ୟ ଆଗରୁ କରିଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଯାହା କଥାରେ ଆସିଥାଏ, ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ଯେପରି ଭାବରେ ଭୈରବ ରୂପରେ, ଭୈରବୀ ରୂପରେ ବିରାଜମାନ କରିଛନ୍ତି, ଏଠାରେ ଲୋକନାଥ ଅର୍ଥାତ୍ ଲୋକମାନଙ୍କର ନାଥ ଯେଉଁଠାରେ ବିରାଜମାନ କରିଛନ୍ତି, ସେଇ ସ୍ଥାନରେ ଆପଣ ଦେଖୁଛନ୍ତି ପାର୍ବତୀ ସାଗର ଆଉ ଅଗଣିତ ଭକ୍ତମାନଙ୍କର ମଧ୍ୟ ଯେଉଁଠାରେ ରୁଣ୍ଡୀଭୂତ ହୋଇ ଦୀପଟିଏ ଜାଳି ଜ୍ୟୋତି ପ୍ରକାଶରେ ସମସ୍ତେ ଜ୍ୟୋତିର୍ମୟ ଭାବରେ ଜ୍ୟୋତି ରୂପରେ ବିରାଜମାନ କରି ମହାପ୍ରଭୁଙ୍କୁ ହିଁ ଡାକୁଛନ୍ତି। ଅପେକ୍ଷା ସମସ୍ତଙ୍କର କେତେବେଳେ ଉଠିବ ମହାଦୀପ। ସମସ୍ତେ ଦୀପ ଜାଳୁଛନ୍ତି, କିନ୍ତୁ ଦର୍ଶନ କାହାକୁ କରିବା ପାଇଁ ଇଚ୍ଛା ନା ମହାଦୀପକୁ ଦର୍ଶନ କରିବା ପାଇଁ ଇଚ୍ଛା। ମହାଦୀପକୁ ଦର୍ଶନ କଲେ ତାଙ୍କର ଉପାସ କରିଥିବା ଯେଉଁ ସଂକଳ୍ପ ବ୍ରତ ଧାରଣ କରିଛନ୍ତି, ଯେପରି ଭାବରେ ପ୍ରାତରୁ ଉଠି ମହାପ୍ରଭୁଙ୍କର ଭଜନ କରି ମହାପ୍ରଭୁଙ୍କୁ ଚିନ୍ତନ କରି ଆଜିର ଦିନଟି ଅତିବାହିତ କରିବା ପାଇଁ ମନ ଭିତରେ ସମସ୍ତଙ୍କର ସେଇ ଭାବ, ମନ ଭିତରେ ସମସ୍ତଙ୍କର ଗୋଟିଏ ନାଦ ଶୁଭୁଛି ସମସ୍ତଙ୍କ ଭିତରୁ, କେବଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ। କେହି କେହି ମଧ୍ୟ ମହାପ୍ରଭୁଙ୍କର ଭଜନ, କେହି କେହି ମଧ୍ୟ ମହାପ୍ରଭୁଙ୍କର ସେ ତ୍ର୍ୟମ୍ବକ ମନ୍ତ୍ରକୁ ଜପ କରି ତାଙ୍କର ଦୀପଟିଏ ଜାଳି ବସିଛନ୍ତି। ଆଉ ବସିବାର କାରଣ ତାଙ୍କର ଅଭୀଷ୍ଟ ପୂରଣ ହେଉ ବୋଲି। ମହାପ୍ରଭୁ ହେଉଛନ୍ତି ଆଶୁତୋଷ, ସେ ସମସ୍ତଙ୍କୁ ତପରେ ବର ଦେଇଥାନ୍ତି, କୋପରେ ବର ମଧ୍ୟ ଦେଇଥାନ୍ତି। ମନରେ ଚିନ୍ତା ଆସିଥାଏ, ଏଇ ଯେଉଁ ଆଜିର ଜାଗର ତିଥି ମହାପ୍ରଭୁଙ୍କ ପାଖରେ ପାଳନ କରିବାର ତାତ୍ପର୍ଯ୍ୟ କ'ଣ ରହିଛି, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ତାର ଭିତରେ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ବହୁତ ପ୍ରକାର ପଦ୍ଧତି ଅଛି, ବହୁତ ପ୍ରକାର ମଧ୍ୟ ସେ କାରଣର ମଧ୍ୟ ସମସ୍ୟାର ସମାଧାନ ମଧ୍ୟ ରହିଛି। ଯେପରି ଭାବରେ କ'ଣ ପାଇଁ ଜାଗର ପାଳନ କରାଯାଇଥାଏ, ଗୋଟିଏ କାରଣ ଯେ କି ଯେତେବେଳେ ସାଗର ମନ୍ଥନ ହୋଇଥିଲା, ଯେ କି କୁହାଯାଇଛି ପ୍ରଳୟ ପୟୋଧି, ଯେପରି ଭାବରେ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ବନିମଗ୍ନା। ଯେତେବେଳେ ସାଗରକୁ ମନ୍ଥନ କରାଯାଇଥିଲା, କେତେ ପ୍ରକାର ଦ୍ରବ୍ୟ ବାହାରିଥିଲା, ସେଇ ଦ୍ରବ୍ୟରେ ମଧ୍ୟ ହଳାହଳ ବିଷ ବାହାରିଥିଲା। ଏ ହଳାହଳ ବିଷକୁ ନେବା ପାଇଁ କିଏ କେହି ମଧ୍ୟ ସମର୍ଥ ହୋଇନଥାନ୍ତି। ବିଷ୍ଣୁ କହିଲେ ଇଏ ମୋ ଦ୍ୱାରା ହେବ ନାହିଁ, ବ୍ରହ୍ମା କହିଲେ ନା ଇଏ ବି ମୋ ଦ୍ୱାରା ହେବ ନାହିଁ। ସେତେବେଳେ ଶିବ ସଦାଶିବ, ଯିଏକି କୁହାଯାଇଛି ବନ୍ଦେ ଦେବ ଉମା ପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବଶଙ୍କରମ।
ସେତେବେଳେ ଶିବଶଙ୍କରଙ୍କୁ ଡକରା ପଡ଼ିଲା, କାହିଁକି ନା ଯାହାଙ୍କର ଆପଣମାନେ ଜାଣିଛନ୍ତି, ଜଣେ ପାଳନ କରିଥାନ୍ତି, ଜଣେ ସୃଷ୍ଟି କରିଥାନ୍ତି, ଜଣେ ପାଳନ କରିଥାନ୍ତି, ଆଉ ଜଣେ ସଂହାର ମଧ୍ୟ କରିଥାନ୍ତି। ସେ ସଂହାର କର୍ତ୍ତାଙ୍କୁ ଡକାଗଲା, କାହିଁକି ନା ଆପଣ ଯଦି ରହିଯିବେ, ଇଏ ଯଦି ବିଷ ହଳାହଳ ବିଷ ଯେଉଁଭଳି ଭାବରେ ବାହାରିଛି, ଇଏ ହଳାହଳ ବିଷ କ'ଣ କରିବ? ଇଏ ସୃଷ୍ଟିକି ତ ବିନାଶ କରିଦେବ, ଆପଣ ରହି କିଛି ଲାଭ ନ ହେବ ନାହିଁ। ସେତେବେଳେ ଡକରା ଗଲା, ମହାପ୍ରଭୁ ମଧ୍ୟ ଡାକ ଶୁଣିଲେ, ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ମହାପ୍ରଭୁ। କେଉଁଠାରେ ନା ସେଇ ସମୁଦ୍ର ତଟାଦି ଦେଶରେ। କାହିଁକି ନା ଦେଖିଲା ବେଳକୁ ସମସ୍ତେ ଛଟପଟ ହେଇ ଏଣେ ତେଣେ ଧାଇଁବାକୁ ଲାଗିଛନ୍ତି। ସେତେବେଳେ ମହାପ୍ରଭୁ ହେଉଛନ୍ତି ଆଶୁତୋଷ। ସେ ତତ୍କ୍ଷଣାତ୍ କ'ଣ କଲେ ନା ଯାହା ବି ବିଷ ଥିଲା ସିଏ ଏକଥରକେ ପାନ କରିଦେଲେ। ପାନ କରିବା ପରେ ପରେ ସେ ମଧ୍ୟ ପାନ କରି ବସିଗଲେ, ନୀଳକଣ୍ଠ ହୋଇଗଲା। କାହିଁକି ନା କଣ୍ଠ ଦେଶରେ ସାପ ସିଏ ମଧ୍ୟ ଭିଡ଼ିକି ଧରିଥାଏ ମହାପ୍ରଭୁଙ୍କର ଭିତରକୁ ନ ଛାଡ଼ିବା ପାଇଁ। କ'ଣ ସେଇ ଯେପରି ଭାବରେ ଆମକୁ ମଧ୍ୟ ଶିବ ଯଦି ସାପ ଦଂଶନ କରେ, ଯେପରି ଭାବରେ ଉପରକୁ ନ ଆସିବା ପାଇଁ ଆମେ ଭିଡ଼ି କରି କିଛି ବାନ୍ଧିଦେଲେ, ଆମକୁ ପ୍ରାଥମିକ ଚିକିତ୍ସା ମାଧ୍ୟମରେ ମଧ୍ୟ କୁହାଯାଇଛି, ସିଏ ଆଗକୁ ଆଉ ବିଷ ଆସିବନି। ସେଇଭଳି ଭାବରେ ମହାପ୍ରଭୁଙ୍କର ବାହନ ଅର୍ଥାତ୍ ସର୍ପରାଜ ଯେ କୁହାଯାଇଛି, ସର୍ପଙ୍କର ପ୍ରାର୍ଥନା, ସେଇ ସର୍ପ ମଧ୍ୟ ନାଗରାଜ ସ୍ୱତନ୍ତ୍ର ଭାବରେ କଣ୍ଠରେ ଏମିତି ଭାବରେ ଗୋଡ଼େଇ ହୋଇଗଲେ, ସେଇ ବିଷ ମଧ୍ୟ ଆଗକୁ ଗଲା ନାହିଁ କି ପଛକୁ ଗଲା ନାହିଁ, କେବଳ ନୀଳକଣ୍ଠ ହୋଇଗଲେ ମହାପ୍ରଭୁ। ନୀଳରେ କଣ୍ଠରେ ନୀଳ ସମ୍ପୂର୍ଣ୍ଣ ଭାବରେ ବିରାଜମାନ ହୋଇଗଲେ। ଯେତେବେଳେ ବିରାଜମାନ ହୋଇଗଲେ, ସେତେବେଳେ ସେ ସ୍ୱତନ୍ତ୍ର ଭାବରେ ତପସ୍ୟା କରୁଥାନ୍ତି। ରାତ୍ରି ହୋଇ ଆସିଲା, ସମସ୍ତେ ଅନେଇ ବସିଥାନ୍ତି ଶିବଙ୍କୁ। ଆଉ ସମସ୍ତେ ଅନେଇ ବସି ରାତ୍ରି ସିନା ପାହିଗଲା, ସେ ଜ୍ୟୋତିମୟ ଭାବରେ ପ୍ରକାଶମାନ ହୋଇଥାନ୍ତି ମହାପ୍ରଭୁ ଜ୍ୟୋତି ରୂପରେ। ତାଙ୍କର ସେ କଣ୍ଠ ମଧ୍ୟ ସେଇଭଳି ଭାବରେ ନୀଳବର୍ଣ୍ଣ ପଡ଼ି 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 ଆହୁରି ମଧ୍ୟ ନୀଳର ଯେପରି ଭାବରେ ମୁକ୍ତାଟିଏ ସାଜି ଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଜ୍ୟୋତିର୍ମୟ ସେଇଭଳି ସାଜିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଦିନର କଥାକୁ କେବେ ମଧ୍ୟ ଭୁଲି ପାରନ୍ତି ନାହିଁ। ସେଇଥିପାଇଁ ସମସ୍ତେ ଯେହେତୁ ଉଜାଗର ରହିଥିଲେ, ମହାପ୍ରଭୁଙ୍କର କିଛି ନ ହେଇଯାଉ, ଦେବଦେବ ମହାଦେବଙ୍କର କିଛି ନ ହଉ, ସେଇଥିପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ, ସମସ୍ତେ ଡାକିଥିଲେ। ସେଇଥିପାଇଁ ମଧ୍ୟ ସେ ଗୋଟିଏ କାରଣ ହେଉଛି କ'ଣ, ମହାପ୍ରଭୁଙ୍କର ଉଜାଗର ଆଉ ଏଇ ଜାଗର ପାଳନ କରିବାର ଗୋଟିଏ ହେଉଛି କିମ୍ବଦନ୍ତୀ। ଆଉ ଗୋଟିଏ କିମ୍ବଦନ୍ତୀ ଆସିଥାଏ ମହାପ୍ରଭୁଙ୍କର। ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟକୁ ନେଇ ଆମର ଏ ସନାତନ, କାହିଁକି ନା ସନାତନ ଧର୍ମ ଯାହା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ତ କୁହାଯାଇଛି, ଗୋ ବିପ୍ରିଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି ଅଲୋବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରୟତେ ମହି। ସାତ ଜିନିଷ ଅଛି ବୋଲି ଆଜି ଏଇ ଧରା ପୃଷ୍ଟି ଧରା ଆଜି ଆତଜାତ ହେଉଛନ୍ତି। ସେଥିପାଇଁ ଏ ସନାତନ ଧର୍ମର ସଦାସର୍ବଦା ମଧ୍ୟ ବହୁତ କିଛି କାରଣ ରହିଛି। ସେଇଭଳି ଆଉ ଗୋଟିଏ କାରଣ, ବ୍ୟାଧ ନାମକ ଜଣେ କ'ଣ ଶିକାରୀ, ଶିକାର କଲେ ତାର ଜୀବିକା ସମ୍ପୂର୍ଣ୍ଣ ଭାବରେ ସେ ଜୀବନ ଅତିବାହିତ କରିଥାଏ, ଖାଇଥାଏ, ପିଇଥାଏ। ସେଇ ଶିକାର କରି ଯାହା ଅର୍ଥ ଉପାର୍ଜନ କରିଥାଏ, ଶିକାରୀକୁ ଶିକାର କରି ଯାହା ଯେପରି ଭାବରେ ମୃଗ ଶିକାର କରି ଆଣିକି ବିକିଥାଏ, ତାହାଦ୍ୱାରା ମଧ୍ୟ ହାତୀ ଶିକାର କରି ହାତୀ ଦାନ୍ତକୁ ମଧ୍ୟ ବିକ୍ରି କରିଥାଏ। ସେଭଳି ଭାବରେ ବାଘକୁ ମଧ୍ୟ ଶିକାର କରି ବାଘ ଦନ୍ତ ମଧ୍ୟ ତା ସହିତ ନଖ ମଧ୍ୟ ବିକିଥାଏ। ତାର କାମ ହେଉଛି ସେଇଆ। ଏକର ଦିନ କଥା, ସେ ଜାଣିନାହିଁ ଆଜି ଶିବରାତ୍ରି କି ଶିବ ଚତୁର୍ଦ୍ଦଶୀ ବୋଲି, ମନରେ ସେଭଳି ଭାବରେ କିଛି ନାହିଁ। ଯାଇଛନ୍ତି, କ'ଣ କରିବେ ନା ଶିକାର କରିକି ଆଣିଲେ ତ ଚୁଲି ଜାଳିବ ନା, ଚୁଲି ଜଳାଯିବ। କିଛି ନ ଖାଇ ପିଇ ଗାଧେଇ ପାଧେଇ ବାହାରି ଗଲେ ଶିକାର କରିବା ପାଇଁ। ସେଦିନ ଶିକାର କରିବା ପାଇଁ ବୁଲି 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 ନୟାନ୍ତ ହୋଇଗଲେ। କିଛି ଖାଇନାହାନ୍ତି, ଖାଇନାହିଁ କି ପିଇ ନାହିଁ ସେ ବ୍ୟାଧ। ଯେତେବେଳେ ଖାଇନି ପିଇନି ସେଦିନ ମଧ୍ୟ ଯେପର୍ଯ୍ୟନ୍ତ ଶିକାର ନ କରିବ କିପରି ଭାବରେ ଘରକୁ ବା ଆସିବ? ଆସ୍ତେ ଆସ୍ତେ ସନ୍ଧ୍ୟା ମଧ୍ୟ ହେଇଗଲା। ସନ୍ଧ୍ୟା ହେବାକୁ ଦେଖିବାରୁ ସେ କ'ଣ କଲା, କିଛି ଖାଇନି ପିଇନି ତ କିଛି ପାଣି କିଛି ପାତ୍ରରେ ଧରିଲା ଆଉ ଗୋଟିଏ ଗଛକୁ ଚଢ଼ିଗଲା। ସେ ଗଛରେ ଚଢ଼ିଯାଇ କହିଲା, ଏଇଠି ତ ଜଳାଶ୍ରୟ ଅଛି, ଏଠାରେ ନିଶ୍ଚିତ ଭାବରେ କିଛି ନା କିଛି ଜଳ ପିଇବା ପାଇଁ ଆସିବେ, ସେତେବେଳେ ମୁଁ ଶିକାର କରିବି, ନିଶ୍ଚିତ ଭାବରେ ଧରିକି ଯିବି। ଏଇଭଳି ଭାବରେ ଗଛ ଉପରକୁ ଚଢ଼ି ଯାଇଛନ୍ତି। ଯେତେବେଳେ ଗଛ ଉପରକୁ ଚଢ଼ି ଯାଇଛି, ସେତେବେଳେ ପାଣି ମଧ୍ୟ ନେଇକି ଯାଇଛି, ଜଳ କିଛି ବୁନ୍ଦା ନେଇକି ଯାଇଛନ୍ତି। ଚଢ଼ିଗଲା ପରେ ପରେ ଗୋଟିଏ କଥା ଆସିଥାଏ ସେଠି। କିଛି ସମୟ ପରେ ରାତ୍ରର ପ୍ରଥମ ଘଡ଼ି, ପ୍ରଥମ ପ୍ରହର ଯେତେବେଳେ ଆରମ୍ଭ ହୋଇଛି, ସେହି ସମୟରେ ଗୋଟିଏ ମୃଗୁଣୀଟେ ଆସିଲା ଜଳାଶ୍ରୟ ପାଖକୁ ଜଳପାନ କରିବା ପାଇଁ। ମୃଗୁଣୀକୁ ଦେଖି ସର ଟିକେ ଜୋଖି ଦେଇଛନ୍ତି। ଯେତେବେଳେ ସର ଜୋଖିଛନ୍ତି, ସେତେବେଳେ ନେଇଥିବା ଜଳ ସିଏ ମଧ୍ୟ କିଛିଟା ତଳେ ପଡ଼ିଗଲା। ସେତେବେଳେ ମୃଗୁଣୀ କହୁଛନ୍ତି, ମୋର ପରିବାର ସମସ୍ତେ ଅଛନ୍ତି, ମୋତେ ମାରନି, କିନ୍ତୁ ମୁଁ ଆସିବି, ମୋତେ ମାରିବ କେତେବେଳେ ନା ମୁଁ ଗୃହରେ ସମସ୍ତଙ୍କୁ କହିଦେଇ ଆସେ। କିନ୍ତୁ ବ୍ୟାଧ କ'ଣ କରିବ, ନିରୁପାୟ ହଉ ଯଦି ସେ କହୁଛି, ତାକୁ ଛାଡ଼ିଦେଲେ। ଛାଡ଼ିଦେଇ ଅପେକ୍ଷା କରିଥାନ୍ତି। ଏତେ ଏପଟେ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ କ'ଣ କାମ ତ କିଛି ନାହିଁ, ଗୋଟିଏ ଗୋଟିଏ ପତ୍ରକୁ ଛିଡ଼ଉଥାନ୍ତି, ତଳେ ପକାଉଥାନ୍ତି। ଏଭଳି ଗୋଟିଏ ଗୋଟିଏ ପତ୍ର ଛିଡ଼ଉଥାନ୍ତି, ତଳେ ପକେଇ ଚାଲିଛନ୍ତି। ଜାଣିନାହାନ୍ତି ସିଏ କେଉଁ ପତ୍ର କେଉଁ ଗଛରେ ଚଢ଼ିଛନ୍ତି, ତାହା ମଧ୍ୟ ଧାରଣା ନାହିଁ, କିନ୍ତୁ ଚାଲିଛି। ପୁଣି ଦ୍ୱିତୀୟ ପ୍ରହର ଆରମ୍ଭ ହେଲା। ଯେତେବେଳେ ଦ୍ୱିତୀୟ ପ୍ରହର ଆରମ୍ଭ ହେଲା, ସେତେବେଳେ ଦ୍ୱିତୀୟ ପ୍ରହରରେ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ମୃଗଟେ ଆସିଲା। ଯେତେବେଳେ ମୃଗଟିଏ ଆସିଲା, ସେତେବେଳେ ମଧ୍ୟ ତୟାର ହେଇକି ରହିଛନ୍ତି। ବ୍ୟାଧ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ମୁଁ ଆଜି ଯାହା ବି ହେଲେ ସେ ସିନା ଖସିଗଲା, ଏପର୍ଯ୍ୟନ୍ତ ଆସିନାହିଁ, ଏ ମୃଗଟିକୁ ନିଶ୍ଚିତ ଭାବରେ ବଦ୍ଧ କରି ନେଇକି ଯିବି। ସେତେବେଳେ ଯେତେବେଳେ ସର ଜୋଖି ଦେଇଛନ୍ତି, ତୀରରେ ସର ସଂଯୋଗ କରିଛନ୍ତି, ସେତେବେଳେ ପୁନର୍ବାର ନେଇଥିବା ଜଳ ସେ ମଧ୍ୟ ଟିକେ ସର ବାଜିବା ଦ୍ୱାରା ସିଏ ମଧ୍ୟ କିଞ୍ଚିତ ଆହୁରି ମଧ୍ୟ ତଳେ ପଡ଼ିଗଲା। ତା ସହିତ ସେପଟେ ମୃଗ ମଧ୍ୟ କହୁଛନ୍ତି, ଟିକେ ରହିଯାଅ ରହିଯାଅ, ମୋତେ ମାରିବାର କିଛି ଅସୁବିଧା ନାହିଁ, ମୁଁ ଆସିଯିବି, ମାରିବେ, କିନ୍ତୁ ମୋର ପରିବାର ସମସ୍ତେ ଅଛନ୍ତି, ମୋ ସେତିକି ଯିବାକୁ ପଡ଼ିବ। ତାକୁ ମଧ୍ୟ ଛାଡ଼ିଦେଲେ। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ମନୁଷ୍ୟ ହେଇଥିବା ଶରୀର ଯେହେତୁ ଦୟା ମଧ୍ୟ ଅଛି, କ୍ଷମା ମଧ୍ୟ ଅଛି, ସେଇ କ୍ଷମାଶୀଳ ହେଇଥିବା ଦ୍ୱାରା ସେ କହିଲେ, ହଉ ଯଦି କହୁଛି ତାହେଲେ ତ ରାତିଟା ପଡ଼ିଛି, ଯେତେ ଯାହା ହେଲେ ବି ତ ଯିଏ ହେଲେ ଆସିବ ନା, ଏକୁ ଛାଡ଼ିଦେବା, କଥା ଟିକେ ମାନିବା, ଏତେ ତ ଖରାପ କାମ କରିଛନ୍ତି, ଇଏ ମଧ୍ୟ ଖରାପ କାମ ଯେ କି ଶିକାର କରିବା, ଇଏ ତ ପୁଣ୍ୟ କାମ, ସେ ଯଦି କହୁଛି ଛାଡ଼ିଦେବା ପାଇଁ ଛାଡ଼ିଦେଲେ। ଦ୍ୱିତୀୟ ପ୍ରହର ସରିଗଲା, ତାକୁ ଛାଡ଼ି ଦେଇଛନ୍ତି, ସେ ମଧ୍ୟ ଯାଇଛି। ତୃତୀୟ ପ୍ରହରର ଆରମ୍ଭ ହୋଇଛି। ଏ ତୃତୀୟ ପ୍ରହର ଯେତେବେଳେ ଆସିଥାଏ, କାହିଁକି ନା ରାତ୍ରର ପ୍ରହରକୁ ଦେଖାଯାଇଥାଏ। ଇଏ ରାତ୍ରର ପ୍ରହର, ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ କଥା, ବ୍ୟାଧ ନାମକ ଯେଉଁ କଥା, ସେଇ ବ୍ୟାଧ ମଧ୍ୟ ପୁନର୍ବାର ସର ଜୋଖିକି ବସିଛି, କେତେବେଳେ ସେଇ ମୃଗ ମୃଗୁଣୀଟି ଆସିବେ। ସେ ମୃଗ ମୃଗୁଣୀ ଆସିଲେ ନାହିଁ, ବିଳମ୍ବ ହୋଇ ଚାଲିଲା। ସେତେବେଳେ କିନ୍ତୁ ଗୋଟିଏ ଛୋଟିଆ ମୃଗଟେ ଆସିଗଲେ। ଛୋଟିଆ ମୃଗଟେ ଚରି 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 ସେଇ ଜଳାଶ୍ରୟ ପାଖରେ ଆସି ପହଞ୍ଚି ଯାଇଛନ୍ତି। ବ୍ୟାଧ ମଧ୍ୟ ତତ୍ପର ସହିତ ଅନେଇ ବସିଛନ୍ତି, କ'ଣ କରିବା ପାଇଁ ନା ବଦ୍ଧ କରିବା ପାଇଁ। ଆଉ କିଛି ଶୁଣିବେ ନାହିଁ, ଏଥର ବଦ୍ଧ କରିବା। ଏପଟେ ବଦ୍ଧ କରିବା ପାଇଁ ଯେତେବେଳେ ଟଙ୍କାରରେ ପୁନର୍ବାର ସରକୁ ଚଢ଼େଇଛନ୍ତି, ସେତେବେଳେ ନେଇଥିବା ଜଳପାତ୍ର ପୁନର୍ବାର ଆଉ ଥରେ ଢାଳି ହୋଇଗଲା। ଏଇ ଢାଳି ହେବା ସମୟରେ ମଧ୍ୟ ସେ ଯେତେବେଳେ ସର ଝୁକିଛନ୍ତି, ସେପଟୁ ସେ ମୃଗ ଛୁଆଟି କହୁଛି, ମୋତେ ମାରିବାର କିଛି ଅସୁବିଧା ନାହିଁ, ମୋତେ ମାରିଦେବେ, କିନ୍ତୁ ମୋ ପିତାମାତା ମୋର ଚିନ୍ତାରେ ଥିବେ, ମୋତେ ଯଦି ଆଜି ମାରିଦେବ, ଏବେ ଯଦି ମାରିଦେବ, ସେ ଜାଣିନାହାନ୍ତି ନା, ସେ ମଧ୍ୟ ଚିନ୍ତା କରି କରି ଶୁଖିଯିବେ। ତାଙ୍କୁ ମୁଁ ଖାଲି କହିଦେଇ ଆସିବି, ମୋତେ ଏତିକି ସମୟ ଦିଅନ୍ତୁ, ବେଶୀ ସମୟ ନେବିନି, ଅଳ୍ପ ସମୟ ଭିତରେ ପଳେଇ ଆସିବି।
ସେପଟେ ମୃଗୁଣୀ ଆସିଲା, ମୃଗୁଣୀକୁ ଛାଡ଼ିଦେଲା। ମୃଗଟିଏ ଆସିଲା, ତାକୁ ମଧ୍ୟ ବ୍ୟାଧ ଛାଡ଼ିଦେଲା। ଛାଡ଼ିଦେବା ପରେ ପରେ ଏ ପୁତ୍ରଟିକୁ ମଧ୍ୟ ବ୍ୟାଧ ମଧ୍ୟ ଛାଡ଼ି ଦେଇଛି, ମୃଗ ଛୁଆଟିକୁ ମଧ୍ୟ ଛାଡ଼ି ଦେଇଛି। ସମସ୍ତେ ଯାଇ ଏକତ୍ରିତ ଏକ ସ୍ଥାନରେ ପହଞ୍ଚିଲେ। ଯେଉଁଠାରେ ସେ ଏକତ୍ରିତ ହୁଅନ୍ତି ସେ ସ୍ଥାନରେ ପହଞ୍ଚିଲେ। ପହଞ୍ଚିଲା ପରେ ପରେ ସମସ୍ତେ କହିଲେ, ବ୍ୟାଧକୁ ଏଇଭଳିଆ କଥା ଦେଇକି ଆସିଛୁ, କଥା ରଖିବାକୁ ପଡ଼ିବ। ମୃଗୁଣୀ କହୁଛି, ନା, ମୁଁ ଏକୁଟିଆ ଯାଉଛି, ଆପଣ କେହି ଯାଆନ୍ତୁ ନାହିଁ। ମୃଗ କହୁଛି, ପିଲାଟିଏ କଥା ତୁମେ ବୁଝିବ, ତୁମେ ଥାଅ, ମୁଁ ଯାଉଛି। ପିଲା କହିଲା, ମା ବାପା, ଆପଣ ହିଁ ରୁହନ୍ତୁ, ଆପଣ ରହିଲେ କେତେ ଏଇଭଳି ଭାବରେ ମୃଗ ଜନ୍ମ ହେବେ, ମୁଁ ଯାଉଛି, ଆପଣ ରୁହନ୍ତୁ। କହିଲେ, ନାଇଁ, ସମସ୍ତେ ଆମେ କଥା ଦେଇକି ଆସିଛନ୍ତି, ଅସତ୍ୟ କିପରି ଭାବରେ ହେବା? ଦେଖନ୍ତୁ, ଏଠି ଗୋଟିଏ କଥା ଆସିଥାଏ, ମୃଗୁଣୀ ମୃଗ ମଧ୍ୟ କଥା ଦେଇକି ମଧ୍ୟ କଥା ନଟାଳି ପାରି ସେ ମଧ୍ୟ ଆସୁଛନ୍ତି, କିନ୍ତୁ ଏ ମନୁଷ୍ୟ ସେ କଥା ଦେଇକି ମଧ୍ୟ କଥା ରଖେ ନାହିଁ। ସେଥିପାଇଁ ମହାପ୍ରଭୁ ନିଜେ ରାମଚରିତ ମାନସରେ ମଧ୍ୟ କୁହାଯାଇଛି କ'ଣ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବଚନ ନ ଯାଇ। ଯେପରି ଭାବରେ ପ୍ରାଣ ମଧ୍ୟ ଦେଇଦେବେ, କିନ୍ତୁ ବଚନର ଏପଟ ସେପଟ ନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତପସ୍ୟାରତ ଭାବରେ ତିନି ଜଣ ପହଞ୍ଚିଗଲେ। ସେତେବେଳେ ରାତ୍ରର ଚତୁର୍ଥ ପହର ଚାଲିଥାଏ, ବ୍ରହ୍ମ ମୁହୂର୍ତ୍ତ ହେଇ ଆସୁଛି। ସମସ୍ତ ତାରା ଗଣମାନେ ମଧ୍ୟ ବିକଶିତ ହୋଇଛନ୍ତି। ତା ସହିତ ମଧ୍ୟ ଯେହେତୁ ବ୍ରହ୍ମ ମୁହୂର୍ତ୍ତ, ସେଇଭଳି ଭାବରେ ପବନ ମଧ୍ୟ ବହି ଚାଲୁଛି। ସେଇ ସମୟରେ ଆସି ପହଞ୍ଚିଗଲେ। ଜଣେ ଜଣକ ପରେ ଯେତେବେଳେ ତିନି ଜଣ ଆସିଛନ୍ତି, ସେତେବେଳେ ମଧ୍ୟ ବ୍ୟାଧ ମଧ୍ୟ କ'ଣ କରିଛି, ପୁନର୍ବାର ସର ଜୁଖି ଦେଇଛି। ଆଜି ତିନୋଟି ବଦ୍ଧ କରିବ ଆନନ୍ଦରେ। ସେତେବେଳେ ଆଉ ଯାହା ପାଣି ଥିଲା, ଜଳ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଢଳି ଯାଇଛି। ଢଳିଗଲା ପରେ ପରେ ସେଠାରେ ତାର ମନ ପରିବର୍ତ୍ତନ ହେଇଗଲା, ଯେ କି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଛାଡ଼ିଦେଲା। ଆଶ୍ଚର୍ଯ୍ୟ ହେଇଗଲା ବ୍ୟାଧ, ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି କ'ଣ, ମୁଁ ତିନୋଟି ଯାକ ଛାଡ଼ିଦେଲି। ସକାଳ ହେଲା। ସକାଳ ହେଲା ଯେତେବେଳେ ସେ ଯେତେବେଳେ ଆସିଲା, ଦେଖିଲା ବେଳକୁ କ'ଣ ନା ଅସଂଖ୍ୟ ପତ୍ରମାନ କୁଢ଼ା ହୋଇଛି, ଆଉ ପତ୍ର ଭିତରୁ ଏକ ଜ୍ୟୋତିର ସନ୍ଧାନ ମିଳୁଛି, ଜ୍ୟୋତିଟିଏ ଦେଖାଯାଉଛି। କହିଲେ ତ ମୁଁ ପତ୍ର ପକାଉଥିଲି ତଳେ, ଇଏ କି ପତ୍ର? ଦେଖିଲା ବେଳକୁ ବେଲପତ୍ର, ଯାହାକୁ କୁହାଯାଇଛି ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ର ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱ ଶିବାର୍ପଣମ। ଏ ଶିବଙ୍କୁ ଯଦି ବେଲପତ୍ର ଚଢ଼ା ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ହୋଇଥାନ୍ତି। ସେଇ ବେଲପତ୍ର ଚଢ଼େଇଛି, ଆଉ ତଳେ ମଧ୍ୟ ଶିବଲିଙ୍ଗ ରୂପରେ ବିରାଜମାନ ଅଛନ୍ତି। ତା ସହିତ ଯେତେ ଥର ମଧ୍ୟ ଜଳ ପଡ଼ିଛି, ସେ ସେତେ ଥର ମହାପ୍ରଭୁଙ୍କର ଅଭିଷେକ ହେଇଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଭିଷେକର ପ୍ରିୟ। ସେଇଥିପାଇଁ ତ ଆପଣମାନେ ମଧ୍ୟ ଲୋକନାଥଙ୍କର ଯେଉଁ କଥା, ଲୋକନାଥଙ୍କର କ୍ଷେତ୍ରରେ ରହି ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଭିତରେ ମହାପ୍ରଭୁଙ୍କର ଚାଲିଛି। ଭିତରେ ହରହରିଙ୍କର ଭେଟ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଅର୍ଥାତ୍ ହରିହରଙ୍କର ଭେଟ ହୋଇଥାଏ। ଏ ପରମ୍ପରା ଅନୁସାରେ ମଦନ ମୋହନ ଏଠାରେ ଆସିବା କଥା, ଆଉ ଲୋକନାଥଙ୍କର ବିଗ୍ରହ ଲୋକନାଥ ତାଙ୍କୁ ବାଟରୁ ଆଣିବା ପାଇଁ ଯିବେ, ଇଏ ମଧ୍ୟ ପରମ୍ପରା ମଧ୍ୟ ରହିଛି। କିନ୍ତୁ ଏବେ ଆଉ ସେ ପରମ୍ପରା ତ ନାହିଁ। ନିଜେ ମହାପ୍ରଭୁ ହର ନିଜେ ହରି ସାଜୁଛନ୍ତି, ଆଉ ଭେଟ ମଧ୍ୟ ନିଜେ କରୁଛନ୍ତି। ଏଇଭଳି ଭାବରେ ଭେଟ ମଧ୍ୟ ସରିଯାଇଛି। ଭେଟ ସରି ସାରିଲା ପରେ ଲୋକନାଥଙ୍କର ଭିତରେ ମଧ୍ୟ ଚାଲିଛି ସେଇଭଳି ଭାବରେ ଅଭିଷେକ, ଯେଉଁ ଅଭିଷେକକୁ ଦର୍ଶନ କରିବା ପାଇଁ, କାହିଁକି ନା କୁହାଯାଇଛି ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମହାପ୍ରଭୁ ହେଉଛନ୍ତି ଅଭିଷେକର ପ୍ରିୟ, ସେଇଥିପାଇଁ ଚାଲିଛି ଅଭିଷେକ ନୀତି। ତାପରେ ସମସ୍ତ ପ୍ରକାର ନୀତିକାନ୍ତି ସରି ସାରିଲା ପରେ 4ଟା ସମୟରେ ମହାପ୍ରଭୁଙ୍କର ପୂର୍ଣ୍ଣ ସେଇ ଉଠିବ ମହାଦୀପ, ଯେଉଁ ଦୀପକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ଅଗଣିତ ଭକ୍ତ କା ମନରେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ, ଚିନ୍ତା କରି କରି ନମ ଶିବାୟ ନମକୁ ମନ୍ତ୍ରକୁ ଜପ କରି କରି ଡାକି ଡାକି ମହାପ୍ରଭୁ ମଧ୍ୟ କେହି କେହି ମଧ୍ୟ ଶୋଇଗଲେଣି। ମହାପ୍ରଭୁଙ୍କର ଦୀପଟିଏ ଜାଳି ଦେଇ ନିଜେ ମଧ୍ୟ ଶୋଇ ଯାଇଛନ୍ତି। ତାପରେ କେହି କେହି ମଧ୍ୟ ମହାପ୍ରଭୁଙ୍କର ଉଜାଗରର ସହିତ ମଧ୍ୟ ଦୀପଟିଏ ଜାଳି ମହାପ୍ରଭୁଙ୍କୁ ମଧ୍ୟ ଡାକୁଛନ୍ତି। ତା ସହିତ ଡାକୁଛନ୍ତି ତ, କିନ୍ତୁ ସଂସାରର ମଙ୍ଗଳ ପାଇଁ, ସଂସାରର ଯେଉଁ ମଙ୍ଗଳ ବିଧାନ ପାଇଁ ମହାପ୍ରଭୁଙ୍କୁ ଯେଉଁ ଡକରା ଯାଉଛି, ତା ସହିତ ସମସ୍ତେ ଯେହେତୁ ଡାକୁଛନ୍ତି, କାହିଁକିନା ସମସ୍ତେ ଏକତ୍ରିତ ଏକ ମୁଖ, ଆଉ ସମସ୍ତଙ୍କର ପାଖରେ ଦୀପଟିଏ ଜଳୁଛି। ଇଏ ଦୀପର ପ୍ରତୀକ କ'ଣ ନା ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏ ଦୀପକୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଦୀପର ଦେବତା ମଧ୍ୟ ଅଛନ୍ତି। ଦୀପର ଅଗ୍ନିଙ୍କର ନାମ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଦୀପର ଅଗ୍ନିଙ୍କର ନାମ ହେଉଛନ୍ତି ଯେପରି ଭାବରେ ଲୌକିକ ପାବକ ଅଗ୍ନି ପ୍ରଥମ ପରିକର୍ତ୍ତିତ, ଏଇଭଳି ଭାବରେ ନାମ ଗୋଟିଏ ଗୋଟିଏ ଯେଉଁ ଆସିଥାଏ। ଦୀପର ଅଗ୍ନିଙ୍କର ନାମ ହେଉଛି କୃଷ୍ଣପଥ ନାମ ଅଗ୍ନି। ସେ କୃଷ୍ଣପଥ ନାମ ଅଗ୍ନି ଜ୍ୟୋତି ରୂପରେ ବିରାଜମାନ କରିଛନ୍ତି। ଅଗ୍ନି ଯେଉଁଠାରେ ଅଛନ୍ତି, ଅଗ୍ନି ଅର୍ଥାତ୍ ଇଏ ହେଉଛନ୍ତି କ'ଣ ନା ଜ୍ୟୋତିର୍ମୟ। କାହିଁକିନା ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ସମସ୍ତ ପ୍ରକାର ଦେବତା ମାନେ ପ୍ରଥମ ଦେଖୁଥିବେ। ଅଗ୍ନି ବିନା କିଛି ହୁଏ ନାହିଁ। କାହିଁକିନା ଯେତେବେଳେ ମଧ୍ୟ କୁହାଯାଇଛି ପଞ୍ଚଭୂତ କ୍ଷିତି ଜଲ ପାବକ ଗଗନ ସମୀରା, କ୍ଷିତି ଜଲ ପାବକ ଅର୍ଥାତ୍ ଅଗ୍ନି, ଇଏ ମଧ୍ୟ ସେଇଭଳି ଭାବରେ ପଞ୍ଚଭୂତର ଗୋଟିଏ ଯାହାକୁ କୁହାଯାଇଛି ଅଗ୍ନି ମଧ୍ୟ। ଯେତେବେଳେ ମଧ୍ୟ ପୂଜା ଆରମ୍ଭ ହୋଇଥାଏ, ପୂଜା କେହି ମଧ୍ୟ କରିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ନାମ ନେଇ ପ୍ରଥମେ ମଧ୍ୟ ଆପଣ କ'ଣ କରିବେ, ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିବା ଦରକାର ନିଶ୍ଚିତ ଭାବେ। ସେଇଥିପାଇଁ ତ କୁହାଯାଇଛି ଅଗ୍ନି ରୂପରେ ବିରାଜମାନ କରିଛନ୍ତି କୃଷ୍ଣପଥ ନାମାଗ୍ନି। ସମସ୍ତଙ୍କର ପାଖରେ ଗୋଟିଏ ଗୋଟିଏ ଦୀପ ଜାଳିଛନ୍ତି। କିଏ ଦୁଇଟି ଦୀପ ମଧ୍ୟ ଜାଳୁଛି, କିଏ କେହି ତିନୋଟି ଦୀପ ମଧ୍ୟ ଜାଳୁଛନ୍ତି, କେହି କେହି ମଧ୍ୟ ଲକ୍ଷେ ଦୀପ ଜାଳୁଛନ୍ତି, କିଏ ମଧ୍ୟ ଟଙ୍କା 10 ଟଙ୍କାର ଦୀପଟିଏ ଆଣି ଜାଳୁଛି ତ କିଏ ଲକ୍ଷେ ଟଙ୍କାର ଦୀପ ମଧ୍ୟ ଜାଳୁଛନ୍ତି। ତାହା ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କର ପାଖରେ ଦୀପ ଶୋଭା ପାଉଛି, ଆଲୋକର ଶୋଭା ପାଉଛି, ଏଭଳି ଦୃଶ୍ୟମାନ ହେଉଛି। ଇଏ ଲୋକନାଥ ମନ୍ଦିର ଖାଲି ନୁହଁ, ଇଏ ଜ୍ୟୋତିର୍ମୟ, ଚାରିପଟି ଜ୍ୟୋତି ଖାଲି ବିରାଜମାନ କରିଛନ୍ତି। ଏଇ ଜ୍ୟୋତି ହିଁ ଜ୍ୟୋତି ସବୁଆଡ଼େ, ଆଉ କିଛି ନାହିଁ। ମହାପ୍ରଭୁଙ୍କର ଇଏ କେବଳ ଜ୍ୟୋତି ହିଁ ଜ୍ୟୋତିର ପ୍ରଭାବ ବୋଲି ସମ୍ପୂର୍ଣ୍ଣ ଭାବରେ କହିଛି। ଇଏ ଏଠାରେ ମଧ୍ୟ ଆଉ ଗୋଟିଏ କଥା ଆସିଥାଏ। ସେଇଭଳି ଭାବରେ ବ୍ୟାଧର ମଧ୍ୟ ପରିବର୍ତ୍ତନ ହୋଇଯାଇଛନ୍ତି, ସେତେବେଳେ ମହାପ୍ରଭୁ ମଧ୍ୟ ତାଙ୍କୁ ବାହାରିକି ଆଶୀର୍ବାଦ ଦେବାର କଥା ମଧ୍ୟ ରହିଛି। ଏଇ ଦିନ ଆଜିର ସମୟ ଆଉ ଆଜି ଭଳି ତିଥି, କାହିଁକି ନା ଏସାମ ତିଥି ପରାମ ପୂଷା, ଏଇଭଳି ତିଥି, ଏଇଭଳି ପୁଣ୍ୟ ତିଥି ମଧ୍ୟ କେତେବେଳେ ମଧ୍ୟ ଆସିନଥାଏ, ବର୍ଷକର ଥରେ ମାତ୍ର ଆଜି ଆସିଛି। ଆଉ ଆଜି ଆସିଛି ଯେତେବେଳେ କାହିଁକି ତାକୁ ହାତ ଛଡ଼ା ଦେବା? ସମସ୍ତ ପ୍ରକାର ନିଶ୍ଚିତ ଭାବରେ ତାଙ୍କଠାରୁ ମଧ୍ୟ ସେଇ କଥାକୁ ଜାଣିବା ଦରକାର। କ'ଣ ରହିଛି ମହାପ୍ରଭୁଙ୍କର ସେ ହଳ, କ'ଣ ରହିଛି ସେ ମଧ୍ୟ ଏଇ ଜାଗରର ପ୍ରଭାବ, ଏ ଜାଗର କିପରି ଭାବରେ କରିବା ଦରକାର, କିପରି ଭାବରେ କଲେ ମହାପ୍ରଭୁ ଆଶୁତୋଷ ଶାନ୍ତି ହୋଇଥାନ୍ତି, ତାହା ମଧ୍ୟ ଜାଣିବା ଦରକାର। କେବଳ ମୂର୍ତ୍ତି କରିଦେଇ ମହାପ୍ରଭୁଙ୍କୁ ଡାକିଦେଲେ ହେବ ନାହିଁ, ତା ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟାକୁ ଦେଖିବାକୁ ପଡ଼ିବ। ଆଜି ମହାପ୍ରଭୁଙ୍କୁ କିପରି ଭାବରେ ପୂଜା ହେଲେ, କାଲି ମହାପ୍ରଭୁ କିପରି ଭାବରେ ପୂଜା ହେଲେ, ପରଦିନ କିପରି ଭାବରେ ପୂଜା ହେଲେ, ଭଲ ଭାବରେ ମଧ୍ୟ ତାହା ମଧ୍ୟ ଜାଣିବା ଦରକାର। କାହିଁକି ନା କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଏ ତତ୍ତ୍ୱକୁ ଜାଣିବା ଦରକାର। ଏ ତତ୍ତ୍ୱକୁ ଯିଏ ଜାଣନ୍ତି, ଏ ଜାଗରର ମହିମାକୁ ମଧ୍ୟ ଜାଣିବା ଦରକାର। ଯେଉଁ ଜାଗରର ମହିମାକୁ ସ୍ୱତନ୍ତ୍ର ଶିବ ପୁରାଣରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଇଏ ଏଇ ଦିନ ବ୍ୟାଧ ମଧ୍ୟ କ'ଣ କରିଥିଲା ନା ଜାଗର, ତା ସହିତ ଚାରି ପ୍ରହରର ପୂଜା, ଚାରି ପ୍ରହରର ଅଭିଷେକ ଯେତେବେଳେ ସରିଯାଇଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କ ଭିତରେ ସିନା ଥିଲେ, ଯେତେବେଳେ ଆଉ ଗୋଟିଏ ଜାଗାରେ ମଧ୍ୟ ସେ ଅଭିଷେକ କରୁଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର କଥା, ତା ସହିତ ସେଠାରେ ବିତିଥିବା ସମସ୍ତ ପ୍ରକାର ଦିନମାନ ଆଉ ପ୍ରଥା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଶରୀର ସମ୍ପୂର୍ଣ୍ଣ ଭାବରେ ଆଗରେ ନାଚି ଯାଇଥାଏ। କାହିଁକି ନା ଇଏ ଆଗରେ ନାଚିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ସେତିକି ସମସ୍ତଙ୍କୁ ମଧ୍ୟ ଆଗ୍ରହ ମଧ୍ୟ କରିବା ଦରକାର। କିଛି ନାହିଁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର। ତୁମର ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି କୋପରେ ବର, ପୁଣି ତ ତପରେ ବର। କେତେବେଳେ କୋପରେ ବର ଦେଇଥାନ୍ତି ତ କେତେବେଳେ ତପରେ ମଧ୍ୟ ବର କରି ଦେଇଥାନ୍ତି। ଯେହେତୁ ଆଜି ସମସ୍ତେ ବସିକରି ସମସ୍ତେ ଜ୍ୟୋତିଟିଏ ଡାଳି ଡାଳି କ'ଣ କରୁଛନ୍ତି ନା ତପସ୍ୟା କରୁଛନ୍ତି। ଇଏ ତପସ୍ୟା ତପଚର୍ଯ୍ୟା ବୋଲି କୁହାଯାଇଥାଏ। ଇଏ ତପଚର୍ଯ୍ୟାରେ ସମସ୍ତେ ତପସ୍ୟା କରୁଛନ୍ତି। ସମସ୍ତଙ୍କର ମୁଖରେ ନାମ ହେଉଛି ପଞ୍ଚାକ୍ଷର ମନ୍ତ୍ର। ଇଏ ପଞ୍ଚାକ୍ଷର ମନ୍ତ୍ର ଯାହାକି ଷଡ଼ାକ୍ଷର ମନ୍ତ୍ର ମଧ୍ୟ କୁହାଯାଇଥାଏ। ଏଭଳି ଭାବରେ ମନ୍ତ୍ରକୁ ମଧ୍ୟ ସଦା ସର୍ବଦା ମଧ୍ୟ ମନ ଭିତରେ ଉଚ୍ଚାରଣ, ତା ସହିତ ମନ ଭିତରେ ଉଚ୍ଚାରଣ ସହିତ ମନରେ ଚିନ୍ତା, କେତେବେଳେ ମହାପ୍ରଭୁ ଆମକୁ ଆମ କଥା ବୁଝିବେ, ଆମର କଥା ଜାଣିବେ ଆଉ ଆମକୁ ସଦୟ ହେବେ। ଯାହାକି ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି ନା, ସବୁକିଛି ତୁଟି ଯାଇଥାଏ, ବନ୍ଧନ ତୁଟି ଯାଇଥାଏ। କାହିଁକି ନା ଏ କଥା ଯେତେବେଳେ ଆସିଥାଏ, ଆପଣ ମହାପ୍ରଭୁଙ୍କର କଥା ନିଅନ୍ତୁ, ଯାହାଙ୍କର ନାମ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠାରେ ବିରାଜମାନ ଅଛି, ସେଇଭଳି ଭାବରେ ତାଙ୍କରି କଥା ନିଅନ୍ତୁ। ସେ ତାଙ୍କରି ଘରେ ଯେପରି ଭାବରେ ସେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ମହାପ୍ରଭୁଙ୍କୁ ପୂଜା କରି ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯିବା ଦରକାର। ଯେପର୍ଯ୍ୟନ୍ତ ସମର୍ପଣ ନ ହୋଇଛି ସେତେବେଳେ କିଛି ଆସିନଥାଏ। ସମର୍ପଣ ହିଁ ଭାବ ହିଁ ସବୁକିଛି। ଇଏ ସମର୍ପଣର ଭାବ ଆଣିବାକୁ ହେଲେ ମହାପ୍ରଭୁଙ୍କର ପାଖରେ ପ୍ରଥମେ ଆମକୁ କ'ଣ କରାଯିବ ନା ଶ୍ରବଣ କରିବାକୁ ପଡ଼ିବ। ସେଥିପାଇଁ ତ ଭକ୍ତିର ପ୍ରଥମ ପାଦ ହେଉଛନ୍ତି କ'ଣ ନା ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ୍ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସାକ୍ଷାତ୍ମା ନିବେଦନ। ଏ ମହାପ୍ରଭୁ ହେଉଛନ୍ତି ନବଦା ଭକ୍ତିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ଡାକିବାକୁ ପଡ଼ିଥାଏ। ଏ ନବଦା ଭକ୍ତି ଯଦି ଆପଣ ନ ଡାକି ପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ସେ କୃପା ଲାଘବ କରିପାରିବେ। ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଛନ୍ତି। କେତେ ଜପି ତପି କେତେ ମୁନି ଋଷିଙ୍କର କଥା ଶୁଣିଛନ୍ତି, ଇଏ ସାଧାରଣ ମନୁଷ୍ୟର କଥା ମଧ୍ୟ ନିଶ୍ଚିତ ଭାବରେ ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଚେଷ୍ଟା କରିଚାଲନ୍ତୁ, ଚେଷ୍ଟାରେ ସଦା ସର୍ବଦା ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ସେଇ ସଫଳ ହେବା ଅର୍ଥାତ୍ ମହାପ୍ରଭୁଙ୍କୁ ମଧ୍ୟ ଡାକିବା ଦରକାର। ମହାପ୍ରଭୁଙ୍କୁ ଯେତେବେଳେ ଡାକିବା ସେତେବେଳେ ନିଶ୍ଚିତ ଭାବରେ ଏଇଆ ମନ ଭିତରେ ରହିବା ଦରକାର, ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ କ'ଣ କେମିତି ଭାବରେ ଡାକିବେ ନା ମହାପ୍ରଭୁଙ୍କୁ ଡାକିବା ଭିତରେ କେବଳ ରହିବା ଦରକାର ସମର୍ପଣର ଭାବ। ଏ ସମର୍ପଣର ଭାବ ରହିଲେ ଯାଇକି ମହାପ୍ରଭୁଙ୍କୁ ଆପଣ ପାଇପାରିବେ। ଏ ସମର୍ପଣ ଭାବ କିପରି ଭାବରେ ଆସିବ? ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଆପଣ ବାରମ୍ବାର ଏଇଭଳି ଭାବରେ ବସନ୍ତୁ। କାହିଁକି ନା ଏ ବାରମ୍ବାର ବସିବା ଦ୍ୱାରା ଆପଣଙ୍କ ଭିତରେ କଳମସତା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ। ଏ କଳ୍ପନା ଯେତେବେଳେ ଦୂରୀଭୂତ ହେବ ସେତେବେଳେ ନିଶ୍ଚିତ ଭାବରେ କଳ୍ପନାତୀତ କଳ୍ପ, ଯେ କି ଯାହାଙ୍କୁ କୁହାଯାଇଛି ଯେ କଳ୍ପ କଳ୍ପ ଭାବରେ ରହିଛନ୍ତି, ସେ ତାଙ୍କର ଦର୍ଶନ ହୋଇଯିବ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ବିନା ଦର୍ଶନରେ କାହାକୁ ମଧ୍ୟ ଛାଡ଼ନ୍ତି ନାହିଁ। କାରଣ ନା ମହାପ୍ରଭୁ ହେଉଛନ୍ତି ସଦା ସର୍ବଦା ଦେଖନ୍ତି ଯେ କି ମହାପ୍ରଭୁଙ୍କୁ କ'ଣ କରିବା ପାଇଁ ନା ସିଏ ମଧ୍ୟ ହେଉଛନ୍ତି ଜଣେ ଭକ୍ତ। ଯିଏ ଯେହେତୁ ଭକ୍ତ, ଯେ କି ଭକ୍ତ ମଧ୍ୟ ସେଥିପାଇଁ ଆସନ୍ତୁ ମଧ୍ୟ ଷ୍ଟୁଡ଼ିଓରୁ ମଧ୍ୟ ବିରାଜମାନ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ଭାଇ, ସିଏ ମଧ୍ୟ ତାଙ୍କଠାରୁ ଶ୍ରବଣ କରିବା ଏ ଜାଗର ବିଷୟରେ। ଏ ଉଜାଗର ରହି କିଏ କ'ଣ ପାଇଛି, ତା ସହିତ ଇଏ ଦୀପ ଜାଳିବାର କ'ଣ ରହିଛି ମହତ୍ଵ, ଆସନ୍ତୁ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏ ଉଜାଗରର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।